ବୁଲେଟିନ୍ ଆରମ୍ଭ କରିବା ଏକ ଅଭାବନୀୟ ଘଟଣାରୁ। ପରିବାର କଳହକୁ କେନ୍ଦ୍ର କରି ରାଇକିଆରେ ଘଟିଛି ଅଭାବନୀୟ ଘଟଣା, ଯେଉଁଠି ମା ସାଜିଛି ପିଶାଚ। ଦୁଇ ପିଲାକୁ କୂଅକୁ ଠେଲି ମାର ଆତ୍ମହତ୍ୟା ଉଦ୍ୟମ। କନ୍ଧମାଳ ଜିଲ୍ଲା ରାଇକିଆରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପରିବାର କଳହରୁ ଏଭଳି ଘଟିଥିବା ଜଣାପଡ଼ିଛି। ପାରିବାରିକ କଳହକୁ ନେଇ କରୁଣ ପରିଣତି। ଦୁଇ ପିଲାଙ୍କୁ କୂଅକୁ ଠେଲି ମାର ଆତ୍ମହତ୍ୟା ଉଦ୍ୟମ। କନ୍ଧମାଳ ଜିଲ୍ଲା ରାଇକିଆରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁଇ ପିଲାଙ୍କୁ କୂଅକୁ ଠେଲି ଦେବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ପାରିବାରିକ କଳହରୁ ଏଭଳି ଘଟିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ରାଇକିଆର ଜଣେ ମହିଳା ନିଜର 9 ବର୍ଷର ପୁଅ, 5 ବର୍ଷର ଝିଅକୁ କୂଅକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ତେବେ ଦୁଇ ପିଲାଙ୍କୁ କୂଅକୁ ଠେଲି ଦେବା ପରେ ମହିଳା ଜଣକ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ଦୁଇ ପିଲାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସମ୍ପୃକ୍ତ ମହିଳା ସ୍ୱାମୀଙ୍କ ସହ ଝଗଡ଼ା କରି ଏଭଳି କାଣ୍ଡ କରିଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୃସିଂହ ଦାସ।
ଘଟଣା ଯାହା ଜଣା ପଡୁଛି, ପାରିବାରିକ ଅଶାନ୍ତି କାରଣରୁ ଏପରି ଘଟିଛି।
ଆଚ୍ଛା।
ସେ କାଲି ସନ୍ଧ୍ୟା ସମୟରୁ ମା ତାର ଦିଟା ଛୁଆକୁ ଧରି ରାତି ସାରା ବୁଲିଛନ୍ତି। ରାତି 8ଟାରୁ 9ଟା ଭିତରେ ତାକୁ ଅଲିମାର ଏକ ପରିତ୍ୟକ୍ତ କୂଅ ଭିତରେ ଛୁଆ ଦିଟାକୁ ପକେଇ ଦେଇଛନ୍ତି। ସକାଳୁ
ମାରିକି ପକେଇଛନ୍ତି ନା ତାଙ୍କୁ ମାନେ ତା ଭିତରେ ପକେଇ ଦେଇଛନ୍ତି, ପିଲା ତା ଭିତରେ ମରିଛନ୍ତି? କଣ ଟୋଟାଲି ମାରି ଦେଇକି ତଣ୍ଟି ମାରିକି ପକେଇଛନ୍ତି ନା ମାରିବା ପାଇଁ ଭିତରକୁ ଠେଲି ଦେଇଛନ୍ତି, ଜାଣିଛନ୍ତି?
ଯେତେ ଦୂର ଆଶା ବୋଧେ ପିଲା ଦିଟାକୁ ଠେଲି ଦେଇଛନ୍ତି। କାରଣ ପିଲା ଦିଟା ମୁଖରୁ ଫେଣ ବାହାରୁଛି ଦେଖିଲା ବେଳକୁ ସକାଳୁ, ପୁଅ ଝିଅର। ବର୍ତ୍ତମାନ ସକାଳୁ ଲୋକ ଖବର ପାଇଲା ପରେ ତାଙ୍କ ଘର ଲୋକ ମଧ୍ୟ ସାଥିରେ ଯାଇ ପିଲା ଦିଟାକୁ ମେଡିକାଲକୁ ଆଣିଥିଲେ, ଯାହା ମେଡିକାଲରେ ଡକ୍ଟର ମୃତ ଘୋଷଣା କରିଛନ୍ତି।
ଆଚ୍ଛା, ପୋଲିସର ମା କୁ ପୋଲିସ ଆରେଷ୍ଟ କରିଛି ନା ମା ଅଛନ୍ତି ନା ଫେରାର ଅଛନ୍ତି?
ମା ବର୍ତ୍ତମାନ ପୋଲିସ ହାଜତରେ।
ଆଚ୍ଛା, କାହିଁ କରିଛନ୍ତି, କଣ କରିଛନ୍ତି କିଛି ଜଣା ପଡିନି? ମା କିଛି କହିନାହାନ୍ତି?
ମା କିଛି ବର୍ତ୍ତମାନ ସୁଦ୍ଧା କହିନାହାନ୍ତି। ଭିତରକୁ ମଧ୍ୟ ଆମକୁ ତ ପୋଲିସ ଅଟକେଇଛି, କେହି ମଧ୍ୟ ଯାଇପାରୁନୁ।
ଆଚ୍ଛା, ସେଠି ମା ତାର ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା କି ତାଙ୍କର?
ତାହା କିଛି ଜଣା ପଡୁନି।
ରାଇକିଆ ଥାନା ଅଧିକାରୀ ଏନେଇ କଣ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
ସେ ଯୋଉ
ହଁ, ସେଇଟା ତ ସୁଇସାଇଡ କରିଦେଇଛନ୍ତି ତିନି ଜଣ ଯାକ। ସେ ମା ଟା ବଞ୍ଚିଛି, ପିଲା ଦିଟା ମରିଯାଇଛନ୍ତି। ସେଇଟା ଇନଭେଷ୍ଟିଗେସନ ରେ ବାହାରିବ ଆଜ୍ଞା। ଆମେ ତ ଏବେ ଇନଭେଷ୍ଟିଗେସନ ଆରମ୍ଭ କରୁଛୁ। ରିପୋର୍ଟ ଲେଖା ଲେଖି କରୁଛନ୍ତି। ଆଉ ଇନଭେଷ୍ଟିଗେସନ ନ ସରିଲେ ସେଟା କହିହବନି, ସେଟା ସେ ନିଜେ ଠେଲିକି ମାରିଛି ନା ତିନି ଜଣ ଯାକ ସୁଇସାଇଡ କରୁଛନ୍ତି, କଣ କରୁଛନ୍ତି, ସେଟା ପରେ ଜଣା ପଡିବ। ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ ଥିଲା, ଫ୍ୟାମିଲି ଡିସ୍ପ୍ୟୁଟ ଗଣ୍ଡଗୋଳ ହେଇକିରି ସେ ଘରୁ ବାହାରିକି ଯାଇଥିଲେ କାଲି ସନ୍ଧ୍ୟାରେ। ଆଉ ଆଜି ସକାଳେ ଯାହା ଘଟଣା। ଆଉ ସେ ବି ମେଡିକାଲରେ ଅଛି ବୋଲି ଯାହା ଶୁଣିବା କଥା। ସେମାନେ ରିପୋର୍ଟ ଦେଇନାହାନ୍ତି, ଏବେ ରିପୋର୍ଟ ଲେଖୁଛନ୍ତି।